ଗରିବ ଲୋକଙ୍କୁ ସବୁଠି ଶୋଷଣ କରାଯାଉଥିବାର ଦେଖିବାକୁ ମିଳୁଛି। ଏହାର ଉଦାହରଣ ସାଜିଛନ୍ତି ଜଣେ କଣ୍ଟ୍ରୋଲ ଡିଲର। ଡିଲରଙ୍କ ନାଁରେ ଆସିଛି ସଂଗୀନ ଅଭିଯୋଗ। ଡିଲର ଜଣକ ଚାଉଳ ବଦଳରେ ଟଙ୍କା ଦେଉଛନ୍ତି, ଆଉ ଲୋକେ ଟଙ୍କା ନ ନେଇ ଅଭିଯୋଗ କଲେ ଧମକ ଦେଉଛନ୍ତି କାର୍ଡରୁ ନାମ କାଟିଦେବାକୁ। ଏପରି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତର ଦାଣ୍ଡପାଳସା ଗ୍ରାମରୁ। ସେହି ଗ୍ରାମରେ ରାସନ କାର୍ଡ ହିତାଧିକାରୀଙ୍କୁ ଡିଲର ଦୈତାରୀ ମହାନ୍ତି ଚାଉଳ ନ ଦେଇ ଟଙ୍କା ଦେଉଛନ୍ତି, ଆଉ ପ୍ରତିବାଦ କଲେ ଧମକ ଦେଉଛନ୍ତି। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ଲୋକେ ଡିଲରଙ୍କ ନାଁରେ ଅଭିଯୋଗ କରିଛନ୍ତି ଉପଜିଲ୍ଲାପାଳ ଓ ବିଡିଓଙ୍କଠାରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜ୍ଞା ଦେବେ।
ବିଜୟ ରାଉତ, ଘର ଦାଣ୍ଡପଳସା।
କ'ଣ ଆଜ୍ଞା ଘଟଣା ଘଟିଛି ଆପଣଙ୍କର?
ଘଟଣା ଆମର ଚାଉଳ ପାଇଁ ଗଲେ ଚାଉଳ ଦେଉନାହିଁ। ଦେନେ ଧର 50 କିଲୋ ଚାଉଳ ଅଛି, 25 କିଲୋ ନିଅ। ଆମେ କହିବୁ ପଇସା କ'ଣ ହେବ, ଆମର ତ ଘରେ ଚାଉଳ ନାହିଁ, ଆଉ ପଇସା କ'ଣ ହେବ? ପଇସା ତୁମେ ନ ନେବ ଯଦି ତାହେଲେ ତୁମ ରେସନ କାର୍ଡ଼ କାଟିଦେବୁ, ନା ନହେଲେ ଫେରାଇ ଦେବ। କହିବ ତୁମେ ଆଜି ଆସ, କାଲି ଆସ, ପରଦିନ ଆସ, ଏରକମ ଦୌଡ଼ିବ। ଆଉ ଯେଇଦିନ ଯିବା ପରେ 15 2-3 ଦିନ ଦୌଡ଼ିଲା ପରେ ଆଣିକି ପୋକା ଚାଉଳ ଦେଖେଇବ। ଭଲ ଚାଉଳ ଭିତରେ ରଖିକି ପୋକା ଚାଉଳ ରଖିଛି, ଲୋକଙ୍କୁ ଦେଖାଉଛି, ଦେଖେଇକି କହୁଛି ଏଇ ଚାଉଳ ନିଅ। ଆଉ ତାକୁ ଜୋର ଦେଉଛି, ସେଇ ପୋକା ଚାଉଳ ଦେଉଛି। ଆଉ ବାଧ୍ୟତାରେ ବେଶୀ ପୋକା ହେଲେ ଲୋକ ଖାଇପାରିବେନି, ଆଉ ବାଧ୍ୟତାରେ ଜୋର ଦେଉଛି, ସେ ପଇସା ଦେଉଛି। ଆଉ ଏରକମ ଲୋକଙ୍କୁ ହଇରାଣ କରୁଛି। ଆଉ କହିନେ ତାଙ୍କ ସ୍ତ୍ରୀ, ତାଙ୍କ ଫ୍ୟାମିଲି ଆସିକି ଗଣ୍ଡଗୋଳ କରୁଛନ୍ତି ଆମ ସାଙ୍ଗର।
ଯେତେବେଳେ ଚାଉଳ ଆଣିତେ ଗଲାବେଳୁ ଏତେ 20 ତାରିଖ ଆସିବ, 10 ତାରିଖ ଆସିବ, ଚାଉଳ ନାହିଁ, ତେଲ ନାହିଁ, ସବୁବେଳେ ଏରକମ ପଇସା ନେଇ ଟୋଟାଲି ସେ ଚାଉଳ ଦେବା ପାଇଁ ଚାହୁଁନାହିଁ। ତୁ ତ ଦଉନାହିଁ ସେ ଚାଉଳ ଆମକୁ।
ତମେ ଚାଉଳ ଆଣୁଛ ନା ପଇସା ଆଣୁଛ?
ନା, ସେ ପଇସା ବି ସେ ପଇସା ଦେଉଛି, ସେ 10 ଟଙ୍କା 15 ଟଙ୍କା ଲେଖା ଦେଇଦେଉଛି, ଆଉ ଟୋଟାଲି ଚାଉଳ ଦଉନି କି ଟୋଟାଲି ଚାଉଳ ଦଉନାହିଁ ଆମକୁ। ସେଇ 10 15 ଟଙ୍କା ଦେଇଦେଲା, ବାସ୍ ଏବେ ନେଇ।
କ'ଣ ଦେବେ ଟିକେ?
ମୋ ନାଁ ସୁଷମା ରାଣୀ ନାୟକ, ଗ୍ରାମ ହେଲା ଦାଣ୍ଡପଳସା, ସାବିରା ପଞ୍ଚାୟତର।
କ'ଣ ଘଟଣା ଆଜ୍ଞା ଘଟିଛି ଆପଣଙ୍କର?
ଘଟଣା ବୋଲି ଆମର ଯେଉଁଟାକି ଚାଉଳ ଯେଉଁ ଆସୁଛି ଯେଉଁ ଟାଇମ୍ରେ, ସେଇ ଚାଉଳଟା ଆମେ ଠିକ୍ ସମୟରେ ଆମେ ପାଇପାରୁନୁ। ତାପରେ ହେଉଛି ପ୍ରୋବ୍ଲେମ୍, ଗୋଟେ ମାସର ଯେଉଁଟା କିରୋସିନି, ସେଟା ସେଇ କିରୋସିନିଟା ଯେଉଁ ମାସରେ ମିଳିବା କଥା ସେଟା ଟିକେ ଲେଟ୍ ହେଉଛି। ତାପରେ ଯେଉଁ କିରୋସିନିଟା ପରେ ପରେ ଆସୁଛି, ଆମକୁ ଗୋଟେ ମାସର ଏକାବେଳେ 2 ମାସର କିରୋସିନିଟାକୁ ଦିଆଯାଉଛି, ଯେଉଁଟାକି ପ୍ରୋବ୍ଲେମ୍ ସୃଷ୍ଟି କରୁଛି। ଯେଉଁ ରେଟ୍ର ବର୍ତ୍ତମାନ ଚାଲିଛି, ସେଟା ଆଗ ମାସ ରେଟ୍ର ସେଟା ନିଆଯାଉଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।